ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ରହସ୍ୟମୟ ଲତା ବିଷୟରେ କହିବାକୁ ଯାଉଛି, ଯାହା ଯଦି ଆପଣଙ୍କୁ ମିଳିଯାଏ ତାହେଲେ ଆପଣମାନେ ଚୁପଚାପ ନେଇ ଆସନ୍ତୁ। ଏହାଦ୍ୱାରା ଆପଣ ଯାହା ଚାହିଁବେ ତାହା ଅତି ସହଜରେ ପ୍ରାପ୍ତ କରିପାରିବେ। ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତିଙ୍କ ଜୀବନରେ କେବେ ହେଲେ ସୁଖ ଶାନ୍ତି ବୋଲି ନଥାଏ। ତା ସହିତ ତାଙ୍କ ପଛରେ ଅନେକ ଶତ୍ରୁ ଥାଆନ୍ତି ଏବଂ ସେହି ସବୁ ଶତ୍ରୁ ସବୁବେଳେ କ୍ଷୟକ୍ଷତି କରିବା ନିମନ୍ତେ ଅନେକ ଚେଷ୍ଟା କରୁଥାନ୍ତି। ତା ସହିତ ଅନେକ ସମୟରେ ଏମିତି ଆସେ ଯେ ଆମେ ଯେତେ ରୋଜଗାର କରିଲେ ମଧ୍ୟ ଆମ ପାଖରେ ଟଙ୍କାଟେ ହେଲେ ରହିପାରୁନଥାଏ। ଯେତେ ଟଙ୍କା ରୋଜଗାର କରିଥାଉଁ, ତାଠାରୁ ଅଧିକ ଆମର ଖର୍ଚ୍ଚରେ ଚାଲିଯାଉଥାଏ। ତାହାଦ୍ୱାରା ଆମେ କେବେ ହେଲେ ଉନ୍ନତି କରିପାରୁନଥାଉ। ସବୁବେଳେ ଆମକୁ ଧନର ସମସ୍ୟା ଲାଗି ରହୁଥାଏ। ତା ସହିତ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିଙ୍କୁ ଯାହା କହୁଥାନ୍ତି ସେଇ ବ୍ୟକ୍ତି ଜମା ମଧ୍ୟ ସେଇ କଥାଟି ମାନୁନଥାନ୍ତି। ଦେଖନ୍ତୁ, ଏହି ପ୍ରୟୋଗଟି କରିଲେ ଆପଣ ସମସ୍ତ ଲୋକଙ୍କୁ ମୋହିନୀ ବଶୀକରଣ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ଲତା ବିଷୟରେ କହୁଛି, ଯାହା ଆପଣ ଯଦି ପାଇଯାଆନ୍ତି, ଆପଣଙ୍କ ଗାଁରେ ଯଦି ମିଳିଯାଏ, ତାହେଲେ ଆପଣମାନେ ଏହାଦ୍ୱାରା ଅଦ୍ଭୁତରୁ ଅଦ୍ଭୁତ ଗୋଟିଏ ପ୍ରୟୋଗ କରିପାରିବେ। ଯଦି ଆପଣ ଏହି ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଜୀବନରେ ଶତ୍ରୁ ସମସ୍ୟା, ଧନର ସମସ୍ୟା, ପାରିବାରିକ ସମସ୍ୟା, ତା ସହିତ ଆପଣ ଯାହାକୁ ଯାହା କହିବେ ସେମାନେ ଆପଣଙ୍କ କଥା ମାନିବାକୁ ଲାଗିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ସବୁ କହୁଛି ସେସବୁ ସତ୍ୟ, କାରଣ ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହୁଛି ସେସବୁ ତନ୍ତ୍ରଶାସ୍ତ୍ରରୁ କହୁଛି। ତନ୍ତ୍ରଶାସ୍ତ୍ରରେ ଯାହା ବର୍ଣ୍ଣିତ ହୋଇଅଛି ସେସବୁ ଶହ ଶହ ବର୍ଷ ତପସ୍ୟା କରି ମୁନି ଋଷିମାନେ ଲେଖିଛନ୍ତି ସିଦ୍ଧି କରିକି। ତାହାପରେ ହିଁ ମୁଁ ଆପଣମାନଙ୍କୁ ପୋଥିରେ ଦେଖିକି କହୁଛି, ତା ସହିତ ଅନେକ ତନ୍ତ୍ରଶାସ୍ତ୍ରରେ ଦେଖିକି କହୁଛି। ତ ଚାଲନ୍ତୁ ଜାଣିନେବା ସେଇ ରହସ୍ୟମୟୀ ଲତା ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତି ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ସେଇ ରହସ୍ୟମୟୀ ଲତାଟି ଦେଖୁଛନ୍ତି। ଏହାକୁ କୁହାଯାଏ ଶ୍ୱେତ କାଇଁଚ ଲତା। ଏହି ଶ୍ୱେତ କାଇଁଚ ଲତାଟି ଆପଣ ଓଡ଼ିଶାରେ ଅନେକ ସ୍ଥାନରେ ହୋଇଥାଏ, କିନ୍ତୁ ଯେକୌଣସି ଗଛଠାରେ ଏହି ଗଛଟିକୁ ଯାହାକି ଲାଗିକି ଏକା ହୋଇଥାଏ, କାରଣ ଏହା ଏକ ଲତା, ତ ଯେକୌଣସି ଗଛଠାରେ ଗୋଡ଼େଇ ହେଇକି ଏହି ଲତାଟି ହୋଇଥାଏ। କାଇଁଚ ତିନି ପ୍ରକାରର ଥାଏ। ଗୋଟିଏ ହେଉଛି ଧଳା କାଇଁଚ, ଯାହାକି ଶ୍ୱେତ କାଇଁଚ କୁହାଯାଏ। ଆଉ ଗୋଟିଏ ହେଉଛି କଳା କାଇଁଚ, ଆଉ ଗୋଟିଏ ହେଉଛି କଳା ଏବଂ ନାଲି କଲର ହୋଇଥାଏ। ଏହି ତିନୋଟି ପ୍ରକାରର ଯାହାକି କାଇଁଚ ଗଛ ହୋଇଥାଏ, କିନ୍ତୁ ସେଥିମଧ୍ୟରୁ ଆପଣଙ୍କୁ ଶ୍ୱେତ ବା ଧଳା କାଇଁଚ ଗଛର ତାହାରି ମୂଳଟିକୁ ଆଣିବାକୁ ପଡ଼ିବ। ଯେଉଁ ଗଛଟି ଆପଣମାନଙ୍କୁ ଦେଖାଉଛି, ଏହି ଗଛର ତାହାରି ଚେରଟିକୁ ଆପଣମାନେ କୃତିକା ନକ୍ଷତ୍ର ଶନିବାର ଦିନ ଆଣିବାକୁ ପଡ଼ିବ। କୃତିକା ନକ୍ଷତ୍ର ଶନିବାର ଯେଉଁ ମାସରେ ମଧ୍ୟ ପଡ଼ୁଛି, ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ କୃତିକା ନକ୍ଷତ୍ର ଶନିବାର ତାହାରି ପୂର୍ବ ଦିନ ଶୁକ୍ରବାର ଦିନ। ତାହାପରେ କୃତିକା ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଗୋଟିଏ ନିଶ୍ୱାସରେ ସେଇ ଗଛଟିକୁ ଓପାଡ଼ି ତାହାରି ଚେରଟିକୁ ଆଣି ପକାଇବେ। ତାହାପରେ ସେଇ ଚେରଟିକୁ ଗୋଟିଏ ଡେଉଁରିଆରେ ଭର୍ତ୍ତି କରିକି ଆପଣ ନିଜେ ପିନ୍ଧିବେ। ଦେଖିବେ, ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଯାହା ଚାହିଁବେ ସେସବୁ କାମ ନିଶ୍ଚୟ ହେବାକୁ ଲାଗିବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ରହସ୍ୟମୟୀ ଲତା ବିଷୟରେ କହିଲି, ସେସବୁ ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଲେ ନାହିଁ, ତାହେଲେ ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ।
ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।